ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖନ୍ତୁ, ଆଜି ମୁଁ ନେଇଛି ଗୋଟିଏ ପଣସର ରେସିପି। ଆଉ କେମିତି ଆକାର କରିଛି ଆଉ ତାହା କେମିତି ଲାଗେ, ବହୁତ ଭଲ ଲାଗେ ଟେଷ୍ଟଟା। ଆପଣ ଏମିତି କରିକି ଖାଆନ୍ତୁ, ଖୁଆନ୍ତୁ ଆଉ ଜାଣିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କ'ଣ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିଦେବା। ପ୍ରଥମେ ଆମକୁ ପଣସ ଦରକାର। ପଣସକୁ ଆମେ କାଟିକି ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ 500 ଗ୍ରାମର ପଣସ ନେଇଥିଲି ଆଉ ଦୁଇଟି ମାନେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ତାକୁ ମୁଁ ପାଣିରେ ପକାଇ ଦେଇଥିଲି କାଟିକି। ଏବେ ଦେଖନ୍ତୁ, ତାକୁ ପାଣିରେ ବାହାର କରି ଆଣିଲି। ଆଉ ତା ପାଇଁ ଆଉ କ'ଣ କ'ଣ ଦରକାର ଦେଖନ୍ତୁ। ଏଇ ସାଇଜ୍ର ମୁଁ ଆଳୁ କାଟିଥିଲି, ଦୁଇଟା ଆଳୁ ନେଇଥିଲି। ଦେଖନ୍ତୁ, ବଡ଼ ବଡ଼ ଦୁଇଟା ପିଆଜ କାଟିଥିଲି, ତାକୁ ସବୁ ଏକାଠି କରିଦେଲେ। ଇଏ ହେଲା ଦହି, ଇଏ ଖଟା ଦହି ଥିଲା 2 ଚାମଚ। ଆପଣ ଦହି ନେଲେ 2-3 ଚାମଚ ନେବେ। ଆଉ ଇଏ ହେଲା ଅଦା ରସୁଣ ପେଷ୍ଟ। ସବୁ ମସଲାକୁ ଆମେ ଏକାଠି କରିଦେବା। ଆଉ ଦେବେ ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଦେଲେ, କଲର୍ ଲଙ୍କା, ଲଙ୍କା ଗୁଣ୍ଡ ପକାଇଦେଲେ। ପକାଇ ଦେଇକିନା ଆଉ ଟିକେ ସୋରିଷ ତେଲ ପକାଇଦେବା, ଲୁଣ ପକାଇଦେଲେ। ଏକାଥରକେ ମୁଁ ଲୁଣ ପକାଇ ଦେଇଛି, ଆପଣ ଚାହିଁଲେ ପଛେ ପକାଇ ପାରିବେ, କିନ୍ତୁ ମୁଁ ଏକାଥରକେ ପକାଇ ଦେଇଛି। ଦେଖନ୍ତୁ, ତାକୁ ସୋରିଷ ତେଲ ପକାଇଦେଲେ। ତାକୁ ଭଲ ଭାବେ ଆମେ ଚାମଚରେ ବା ହାତରେ ଏମିତି ଆକାରରେ ଭଲ ଭାବେ ଗୋଳେଇ ଦେଇକି 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତାପରେ ଯାଇକିନା ଆମେ ସେଠି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ସବୁ ମସଲା ଦେଇକି ଗୋଳେଇ ଦେଲେ। ଗୋଳେଇ ଦେଇକି ଆମେ ତାକୁ ଘୋଡ଼େଇକି ରଖିଦେଲେ। ତାପରେ ଆମେ ଯିବା ଅନ୍ୟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆମେ ଏହି ରେସିପିଟି ପ୍ରେସର୍ କୁକର୍ରେ କରିବା। ଆମେ ନେଇଥିଲେ କଞ୍ଚା ପଣସ, ତାକୁ ମୁଁ ସିଝେଇନି। ଆଉ ଆପଣ ଜାଣିଛନ୍ତି, ପଣସରେ ଟିକେ ତେଲଟା ଅଧିକ ଖାଏ। ଆକୁ ଆପଣ ସୋରିଷ ତେଲରେ କରିବେ, ସୋରିଷ ତେଲ କଲେ ବହୁତ ଭଲ ଲାଗେ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି କୁକର୍ରେ। ତାପରେ ଟିକେ ଚିନି ପକାଇଦେଲେ, କାହିଁକିନା ଚିନିଟା କଲର୍ ଭଲ ଦେଇଥାଏ। ଦେଖନ୍ତୁ, ଚିନି ଏବେ କଲର୍ ହେଇଗଲାଣି। ତାପରେ ଆମେ ପକାଇଦେବା ଗରମ ମସଲା। ଗରମ ମସଲା ମୁଁ ନେଇଥିଲି 2-3 ଖଣ୍ଡ ଡାଲଚିନି, ଲବଙ୍ଗ ଆଉ ଅଳେଇଚ ଆଉ ହେଉଛି ଗୋଲମରିଚ। ତାପରେ ତେଜପତିଟା ପକାଇ ଦେଇଥିଲି। ଆଉ ଗୋଟେ ପିଆଜ ମୁଁ ଛୋଟ ଛୋଟ କାଟିକିନି ରଖିଥିଲି, ତାକୁ ହେଉଛି ପକାଇକି ଆମେ ଭାଜିଦେଲେ। ଭଜା ମାନେ ଏମିତି ଆକାରରେ ଭଲ ଭାବେ ଭାଜିଦେବା ଟିକେ। ତ ପଣସରେ ଅଧିକ ତେଲ ଖାଏ, ତେଣୁକରି ମୁଁ ତେଲ ଟିକେ ଅଧିକ ପକାଇଥିଲି। ତେବେ ଏବେ ଦେଖନ୍ତୁ, ପିଆଜ ଆମର ପାଚିଗଲାଣି। ମୁଁ ଛୋଟ ସାଇଜ୍ର ଗୋଟିଏ ହିଁ ନେଇଛି ଟମାଟୋ। ଆପଣ ୟାକୁ ଖଟା ଟମାଟୋ ନେବେନି, ଭଲ ଟମାଟୋ ନେବେ, କାହିଁକିନା ଆମର ଅଲରେଡ଼ି ସେଥିରେ ଦହି ପଡ଼ିଛି, ନହେଲେ ଆମ୍ବିଳା ଲାଗିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଖାଲି ସ୍ୱାଦ ଆଣିବା ପାଇଁ ମୁଁ ଛୋଟ ଟମାଟୋ ଗୋଟେ ନେଇଥିଲି। ଆପଣ ଏଠି ମସଲାଟା ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, କିନ୍ତୁ ମୁଁ ଅଦା ରସୁଣ ପେଷ୍ଟର ଆଉ ଗୋଟେ ଚାମଚ ହିଁ ପକାଇଥିଲି। ମୋତେ ଟିକେ ମସଲାଟା ଭଲ ଲାଗେ ଅଧିକା, ସେଥିପାଇଁ ପକାଇଥିଲି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ନହେଲେ ନାହିଁ। ଏବେ ଦେଖନ୍ତୁ, ଏକ ଭଲ ଭାବେ ଦେଖିଦେବା ହେଇଗଲା କି ନାହିଁ। ଏଠି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଛି, ଆପଣ ୟାକୁ ସ୍କିପ୍ କରିପାରିବେ, ଏଥିରେ କିଛି ଦରକାର ନାହିଁ ଭୃସଙ୍ଗ ପତ୍ର, କିନ୍ତୁ ମୁଁ ପକାଇଥିଲି ଭୃସଙ୍ଗ ପତ୍ର, ମୋତେ ଟିକେ ଭଲ ଲାଗେ ବୋଲି। ଏବେ ଦେଖନ୍ତୁ, ଭଲ ଭାବେ ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେଲେ ଆମେ। ଟମାଟୋ ସିଝିଗଲା ପରେ ଆମେ ଯେଉଁ ରଖିଥିଲେ ଘୋଡ଼େଇକି ପଣସକୁ, ସେଇଠିକି ଆମେ ଏବେ ଆଣି ପକାଇବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି ଟମାଟୋ। ଆଉ ଦେଖନ୍ତୁ, ମୁଁ ଛୋଟ ଟଙ୍କିକିଆ ପାଉଡ଼ର ନେଇଥିଲି, ମିଟ୍ ମସଲା ଆଉ କରି ପାଉଡ଼ର, ସମୁଦାୟ ଟଙ୍କିକିଆ ପୁଡ଼ିଆ ଇଏ ଥିଲା। ଆଉ ମୁଁ କିଛି ମସଲା ହିଁ ପକାଇନି କି ଆଉ କୌଣସି ମସଲା ମୁଁ ଆଡ଼୍ କରିନି। ଦେଖନ୍ତୁ, ମୁଁ ଏତିକି ମସଲାରେ ମୁଁ କରିଛି। ଆଉ ଖାଇବା ପାଇଁ ତରକାରୀଟା ବହୁତ ଭଲ ଲାଗେ, ଟେଷ୍ଟ ବହୁତ ଭଲ ଭଲ ଲାଗେ। ଆପଣ ଥରେ କରିକିନା ଖାଆନ୍ତୁ, ଅନେକ ଖୁଆନ୍ତୁ। ଏବେ ଦେଖନ୍ତୁ, ଟିକେ ଗ୍ୟାସ୍କୁ ସ୍ଲୋ କରିଦେଇଛେ। ଏପଟେ ଦେଖନ୍ତୁ, 10-15 ମିନିଟ୍ ହେଇଗଲାଣି। ଆକୁ ଆମେ ଡଙ୍କି ସାହାଯ୍ୟରେ ଏମିତି ଆକାର କାଢ଼ି ଆଣିବା। ସବୁ କାଢ଼ି ଆଣିକି ଆମେ ସେତିକି ଦେଇପାରିବା। ମୁଁ ସେମିତି ଆକାର ଦେଖେଇଛି, କାହିଁକି ନା ମୁଁ ଧରିଛି ଗୋଟେ ହାତରେ ମୋବାଇଲ, ତେଣୁ କରି ମୋର ସୁବିଧା ହେଉନି। ଏବେ ଦେଖନ୍ତୁ, ସବୁ ଜିନିଷ ମୁଁ ଦେଇଦେଇଛି। ଦେଇଦେଇକି ଜଷ୍ଟ ଖାଲି ଟିକେ ଘୋଡ଼େଇ ଦେଇଛି। ଏମିତି ସିଟି ଦେବେନି, ଏମିତି ଖାଲି ଘୋଡ଼େଇ ଦେବେ।
ତାପରେ ଦେଖନ୍ତୁ, ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା। ଆପଣ ଯେତିକି ରାଗ ଖାଇବେ, ଟିକେ ଭଲ ରାଗ ଖାଇଲେ ଭଲ ଲାଗେ। ରାଗ ଯେତିକି ଖାଆନ୍ତି ସେତିକି ପକାଇବେ। ଏବେ ଦେଖନ୍ତୁ, ଦେଇକି ଭଲ ଭାବେ ଗୋଳେଇବା, ମାନେ ସେଥିରେ ହେବ। ଏଇ ପାଣି ଦେଖ ଯେଉଁ ବଳି, ସେ ପାଣି ସେଥିରେ ଦେଇଦେବା। ତାପରେ ତାକୁ ଧୋଇକିନା 2 ଗ୍ଲାସ୍ ଖଣ୍ଡେ ପାଣି ଦେବେ, ବେଶୀ ପାଣି ଦେବେନି। ଯେହେତୁ ମୋବାଇଲ ଧରିଛି ଗୋଟେ ହାତରେ, ତେଣୁକରି ଟିକେ ପ୍ରେସର୍ ବି ଉଠିଯାଉଛି ଗ୍ୟାସ୍ରୁ, ସୁବିଧା ହେଉନି ବୋଲି। ଏବେ ଦେଖନ୍ତୁ, ଭଲ ଭାବେ ମିଶାଇ ଦେଇ ସାରିଲେଣି ଆମେ। ଦେଖନ୍ତୁ, ଏଇଟା ଗୋଟେ ଗ୍ଲାସ୍, ଏଇଟା 350 ଏମ୍ଏଲ୍ର ପାଣି ଧରେ। ମୁଁ ସେମିତି 2 ଗ୍ଲାସ୍ ପାଣି ଦେଇଥିଲି, ମାନେ 500 ଗ୍ରାମ ପଣସ ଆଉ 2ଟା ଆଳୁରେ ମୁଁ ସମୁଦାୟ 700 ଭଳିଆ ପାଣି ଦେଇଥିଲି। ଏବେ ଦେଖନ୍ତୁ, ଦେଇଦେଲେ ପାଣି। ଦେଇଦେଲା ପରେ ତା'ର ସ୍ୱାଦ ଅଧିକ ଟିକେ ଆଣିବା ପାଇଁ କଞ୍ଚା ଲଙ୍କା ଦେଲେ। ଏଠି ଦେଖନ୍ତୁ, ମୁଁ ସିଟି କାଢ଼ି ଦେଇଛି। ଆଉ ଆକୁ ମାନେ ଏମିତି ଆକାର ଦେଇଦେବା। ଆପଣ ଚାହିଁଲେ ବି ଜମା ଗୋଟେ ସିଟି ଆଣିପାରିବେ, ବେଶୀ ସିଟି ଆଣିବେନି। ଗୋଟେ ସିଟି ଆଣିକି ସାଙ୍ଗେ ସାଙ୍ଗେ କାଢ଼ିଦେବେ, ଆଉ ବେଶୀ ସିଟି ଦେବେନି, ଭଲ ଲାଗିବନି। ଯେହେତୁ ଆପଣ ଜଣେ ପଣସ ସିଝିନି, ତେଣୁକରି ଗୋଟେ ସିଟି ଦେଇ ଚଳିବ। ଦେଇକି ସାଙ୍ଗେ ସାଙ୍ଗେ ସିଟି କିନ୍ତୁ କାଢ଼ିଦେବେ। ମୁଁ କେବଳ ଦେଖିବା ପାଇଁ ଏମିତି କରିଥିଲି। ଦେଖନ୍ତୁ, ଏବେ ଦେଇଦେଲି। ଆଉ ମୁଁ ବି ଗୋଟେ ସିଟି ମାରିଥିଲି, ଯେହେତୁ ମୋ ପଣସ ସିଝିବାର ଅଛି, ଶୀଘ୍ର ବି ଖାଇବାର ଅଛି। ଏବେ ଦେଖନ୍ତୁ, ସିଝିଗଲାଣି, ତା ଭିତରେ ସେ ହେଇଗଲାଣି। ଆଉ ମୁଁ ଏବେ କସ୍ତୁରୀ ମେଥି ଟିକେ ଆଉ ଥିଲା ଗରମ ମସଲା ଗୋଟେ ଚାମଚ ପକାଇଦେଲି। ବେଶୀ ପାଣିଆ କରିବେନି, ତରକାରୀଟା ଭଲ ଲାଗିବନି। ଏମିତି ଅଳ୍ପିକିଆ ଜୁକୁ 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 ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପଣସ ବି ସିଝିଗଲାଣି। ଯେହେତୁ ମୁଁ ଗୋଟେ ସିଟି ଦେଇଛି, ତେଣୁକରି ଶୀଘ୍ର ହେଇଗଲା। ସେ ଯଦି ଆପଣ ସିଟି ନଦେବେ, ତାହେଲେ ଟିକେ ଲେଟ୍ ହେବ। ଏଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ଦେବେ, ଏମିତି ସିଟି କାଢ଼ିକି ଦେବେ। ଏବେ ଦେଖନ୍ତୁ, ଆମର ତରକାରୀ ହେଇଗଲାଣି, ଥଣ୍ଡା ହେଇଯାଇଛି। 10-20 ମିନିଟ୍ ପରେ ଦେଖନ୍ତୁ, ପଣସଟି କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ତା କଲର୍ଟି। ତା ସାଙ୍ଗକୁ ଦେଖନ୍ତୁ, ପିଆଜ ଦେଖାଯାଉଛି କେମିତି। ପିଆଜ ଆଉ ପଣସର ଟେଷ୍ଟଟା ବହୁତ ଭଲ ଦେଇଥାଏ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।